ନମସ୍କାର, ସୁସମ୍ବାଦରେ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ମହାନଦୀରେ ଅଚାନକ ପାଣି ବଢ଼ିବା ଯୋଗୁଁ ଗାଈ ଆଣିବାକୁ ଯାଇ ନଦୀ ପଠାରେ ଫସିଗଲେ ଚାରିଜଣ ଯୁବକ, ଦମକଳ ବାହିନୀ ଦ୍ୱାରା ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ସହଙ୍ଗା ଗୋପାଳପୁର ଗ୍ରାମର ଚାରିଜଣ ଯୁବକ ମହାନଦୀ ବଢ଼ି ପାଣିରେ ଫସି ରହିଥିବା ଖବର ପାଇଁ ଘଟଣାସ୍ଥଳରେ ବାଙ୍କି ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମରେ ଫସି ରହିଥିବା ଚାରିଜଣ ଗ୍ରାମବାସୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ 12ଟି ଗାଈ ମହାନଦୀର ବଢ଼ି ପାଣିରେ ଭାସି ଯାଇଥିବା ମିଳିଛି ସୂଚନା। ସୂଚନା ଥାଉ କି, ସ୍ଥାନୀୟ ସହଙ୍ଗା ଗୋପାଳପୁର ଅଞ୍ଚଳର ଚାରିଜଣ ଯୁବକ ନିଜ ଗାଈମାନଙ୍କୁ ଚରିବା ପାଇଁ ମହାନଦୀର ବାଲିପଠାକୁ ଛାଡ଼ିଥିଲେ। ଆଉ ଅପରାହ୍ନ ସମୟରେ ଗାଈମାନଙ୍କୁ ଆଣିବାକୁ ଯାଇଥିବା ବେଳେ ଅଚାନକ ମହାନଦୀରେ ପାଣି ବଢ଼ିବା ନେଇ ନଦୀ ବାଲି ପଠାରେ ଫସି ରହିଥିଲେ ଗ୍ରାମର ଚାରିଜଣ ଲୋକ। ଏହିଭଳି ମହାନଦୀର ବାଲିପଠାରେ ଫସି ଯାଇଥିବା ଖବର ଫୋନ୍ ଯୋଗେ ଗାଁ ଲୋକଙ୍କୁ ଜଣାଇବା ପରେ ଗ୍ରାମବାସୀ ତୁରନ୍ତ ବାଙ୍କି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହାନଦୀରୁ ଚାରିଜଣ ଯୁବକଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିବାରେ ହୋଇଛି ସଫଳ। ଏବେ କିଛି ଗାଈ ଗୋରୁ ନଦୀରେ ପହଁରି ସେମାନଙ୍କ ଘରକୁ ପଳାଇ ଆସିଥିବା ବେଳେ ଆଉ କିଛି ଗୋରୁ ଭାସି ଯାଇଥିବା ଉଦ୍ଧାର ହୋଇଥିବା ଯୁବକ ଦେଲେ ସୂଚନା।
ମୁଁ ଇଲେକ୍ସନ ଇନଚାର୍ଜ ଅଭିରାମ ପଣ୍ଡା।
କ'ଣ କହିବେ?
ବାଙ୍କି ଦମକଳ କେନ୍ଦ୍ରରୁ।
କ'ଣ କହିବେ, ଏଠି ଯେଉଁ ମହାନଦୀରେ ଫସିଥିଲେ, କେଉଁ ଜାଗାରେ ଫସିଥିଲେ, କେମିତି ଉଦ୍ଧାର କଲେ?
ଆଉ ମହାନଦୀ ପଠା ସେ ତିନୋଟି ଲୋକ ଗାଈ ଚରେଇ ଯାଇଥିଲେ, ଆଉ ପାଣି ଅତ୍ୟଧିକ ହେବାରୁ ସେ କୂଳକୁ ଆସିପାରିଲେନି। ତେଣୁକରି ଆମର ଡଙ୍ଗା ଯାଇ ସମସ୍ତ 4-5 ଜଣ କର୍ମଚାରୀ ଯାଇକରି ସେ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ଦୁଇ ଜଣ ଡଙ୍ଗାରେ ଆସିଲେ, ଆଉ ଜଣେ ଲୋକାଲ ଲୋକ ତାଙ୍କ ଲୋକାଲ ଡଙ୍ଗାରେ ପଳେଇଗଲେ।
ନାଁ କହିଲେ?
ମୋ ନାଁ ମଳୟରଞ୍ଜନ ରାଉତ। ଆମେ ସକାଳେ ଗାଈ ଆଣିବା ପାଇଁ ଯାଇଥିଲୁ ନଦୀ ସେକରକୁ, ଆଉ ହଠାତ୍ ନଦୀ ବଢ଼ିଯିବାରୁ ଆମେ ସେକରେ ଫସିକି ରହିଥିଲୁ। ବାଙ୍କି ଫାୟାର ଷ୍ଟେସନ ଯାଇ ଆମକୁ ଉଦ୍ଧାର କରିଥିଲୁ।
ଯେତେବେଳେ ଯାଇଥିଲେ ସେତେବେଳେ ପାଣି ଥିଲା ନା ନାହିଁ?
ପାଣି ଅଳ୍ପ ଥିଲା, ବର୍ତ୍ତମାନ ପାଣି ଅଧିକ ଅଛି।
କେମିତି କେଉଁଠି ରହିଥିଲେ?
ଆମେ ସେକରେ ପଠା ଥିଲୁ।
କେମିତି ଭୟ ଲାଗୁଥିଲା?
ଭୟ ତ ଲାଗୁଥିଲା, ବର୍ତ୍ତମାନ ଖୁସି ଅଛୁ ଉଦ୍ଧାର ହେଇକି।
ଗାଈ ଗୋରୁ କେମିତି କୁଆଡ଼େ ଗଲେ?
ଗାଈ 5ଟା ଆମର ଭାସିଗଲେ ଆଉ।
ଆପଣ କେତେ ଜଣ ଥିଲେ?
ଆମେ 4 ଜଣ ଥିଲୁ।
ଚାରି ଜଣ ଉଦ୍ଧାର ଅଛନ୍ତି?
ଆଜ୍ଞା।